ହଠାତ୍ କାହିଁକି ଉଡ଼ିବାକୁ ଲାଗିଥିଲା ବିକ୍ରମ ଲ୍ୟାଣ୍ଡର? ଚନ୍ଦ୍ରପୃଷ୍ଠରେ ପୁଣି ଥରେ ଉଡ଼ିଥିଲା ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର। କିନ୍ତୁ କାହିଁକି? ଶେଷରେ ଏହା କ'ଣ ହେଲା ଯେଉଁ ପାଇଁ ବିକ୍ରମ ଲ୍ୟାଣ୍ଡର ହେଲିକପ୍ଟର ଭଳି ଚନ୍ଦ୍ରର ଦକ୍ଷିଣ ମେରୁରେ ଉଡ଼ିବାକୁ ଲାଗିଥିଲା? ଆଉ ଏବେ କ'ଣ ହେଲା? କାହିଁକି ଉଠୁନାହିଁ ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର ଆଣ୍ଡ ପ୍ରଜ୍ଞାନ ରୋଭର? କ'ଣ ଅଛି ଏହା ଭିତରର ରହସ୍ୟ? ଆଉ ବିକ୍ରମ ଲ୍ୟାଣ୍ଡରକୁ କଣ୍ଟ୍ରୋଲ କରୁନାହିଁ ତ ଏଲିଏନ୍? ଆଉ ଏହା ତ ନୁହେଁ କି ଚନ୍ଦ୍ରର ଦକ୍ଷିଣ ମେରୁରେ କୌଣସି ଭୟାନକ ଶକ୍ତି ଅବସ୍ଥିତ ନାହିଁ, ଯାହା ଚନ୍ଦ୍ରୟାନ 3ର ମିଶନକୁ ନଷ୍ଟ କରିବାକୁ ଚେଷ୍ଟା କରୁଅଛି? ଶେଷରେ କ'ଣ ହେଲା ଚନ୍ଦ୍ରର ଏହି ବିପଜ୍ଜନକ ପୃଷ୍ଠରେ ବିକ୍ରମ ଲ୍ୟାଣ୍ଡରର ସହିତ ଏବଂ କୁଆଡ଼େ ଗଲା ଚନ୍ଦ୍ରୟାନ 3ର ପ୍ରଜ୍ଞାନ ରୋଭର? କ'ଣ ଏବେ ଭାରତର ଚନ୍ଦ୍ରୟାନ ମିଶନ ଫେଲ୍ ହୋଇଯିବ? କ'ଣ ସବୁଦିନ ପାଇଁ ଶୋଇଯିବ ଭାରତର ବିକ୍ରମ ଲ୍ୟାଣ୍ଡର ଆଣ୍ଡ ପ୍ରଜ୍ଞାନ ରୋଭର? ଏମିତି କ'ଣ ହେଲା ଯାହା ଇସ୍ରୋର ବୈଜ୍ଞାନିକଙ୍କ ହୋସ୍ ଉଡ଼େଇ ଦେଇଛି? ତ ସବୁ ଜାଣିବାକୁ ମିଳିବ ଏଇ ଭିଡ଼ିଓରେ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ଆମକୁ ଗୋଟେ ଭିଡ଼ିଓ ବନାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଆଉ କେତେ ଟାଇମ୍ ବି ଦେବାକୁ ପଡ଼ୁଛି। ସେଥିପାଇଁ ଆମ ପରିଶ୍ରମର ଫଳକୁ ଦେବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କି 14 ଜୁଲାଇକୁ ଚନ୍ଦ୍ରୟାନ 3 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ର ପାଇଁ ଉଡ଼ାଣ ଭରିଥିଲା, ଯିଏ 23 ଅଗଷ୍ଟକୁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚନା କରିଥିଲା। କାହିଁକି ନା ଆଜିଠୁ ପୂର୍ବରୁ ନା କେବଳ ଆମେରିକା ବରଂ ରୁଷ ଆଉ ଚୀନ ବି ମଧ୍ୟ ଚନ୍ଦ୍ରପୃଷ୍ଠର ଏହି ଡେଞ୍ଜରିୟସ୍ ଦକ୍ଷିଣ ମେରୁକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେହି ଉଭୟ ଦେଶକୁ ପରାଜୟର ସାମ୍ନା କରିବାକୁ ହିଁ ପଡ଼ିଥିଲା। ରିସେଣ୍ଟଲି ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂର 2 ଦିନ ପୂର୍ବରୁ ହିଁ ରୁଷର ଲୁନା 25 ଚନ୍ଦ୍ରର ଦକ୍ଷିଣ ପୋଲରେ ଲ୍ୟାଣ୍ଡିଂ କରିବା ସମୟରେ କ୍ରାସ୍ ହୋଇଥିଲା। କିନ୍ତୁ ଭାରତ ବିଶ୍ୱର ଏକ ଏମିତି ପ୍ରଥମ ଦେଶ ଯାହା ଚନ୍ଦ୍ରର ସବୁଠୁ ଡେଞ୍ଜରିୟସ୍, ଗାଢ଼ା ଏବଂ ଅନ୍ଧାର ସ୍ଥାନରେ ସଫ୍ଟ ଲ୍ୟାଣ୍ଡିଂ କରି ଦେଖାଇ ଦେଇଛି। ସାଙ୍ଗମାନେ, ଚନ୍ଦ୍ରର ସାଉଥ ପୋଲ ଉପରେ 23 ଅଗଷ୍ଟରେ ବିକ୍ରମ ଲ୍ୟାଣ୍ଡର ମଧ୍ୟରୁ ପ୍ରଜ୍ଞାନ ରୋଭର ବାହାରକୁ ଆସିଥିଲା। ସେବେଠୁ ନେଇକି 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଲଗାତାର ସିଏ ଚନ୍ଦ୍ର ପୃଷ୍ଠରେ ଏକ୍ସପ୍ଲୋର କରିବାରେ ଲାଗି ପଡ଼ିଥିଲା। ଆଉ ଯେଉଁ ସ୍ଥାନରେ ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡିଂ କରିଥିଲା, ସେହି ସ୍ଥାନକୁ ଶିବଶକ୍ତି ପଏଣ୍ଟର ନାମ ଦିଆଗଲା। ଆପଣଙ୍କୁ ଜଣେଇଦେବା କି ଏପର୍ଯ୍ୟନ୍ତ ପ୍ରଜ୍ଞାନ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ 100 ମିଟର ଦୂରତାକୁ ଅତିକ୍ରମ କରିସାରିଛି ଏବଂ ସେହି ମଧ୍ୟରେ ପ୍ରଜ୍ଞାନ ରୋଭର ଚନ୍ଦ୍ରର ଖାଲଢିପ ସ୍ଥାନକୁ ନିଜର ଆଡଭାନ୍ସ ସେନ୍ସରର ସାହାଯ୍ୟରେ ସେଫଲି ଅତିକ୍ରମ କରିବା ସହିତ ଅନେକ ମୂଲ୍ୟବାନ ଖଣିଜ ପଦାର୍ଥକୁ ଖୋଜିକି ପାଇଅଛି। ପ୍ରଜ୍ଞାନ ରୋଭରର ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପ ଜାଣିବାକୁ ପାଇଛି କି ଚନ୍ଦ୍ରର ସାଉଥ ପୋଲରେ ନା କେବଳ ଅକ୍ସିଜେନ ଆଉ ସଲଫର ବରଂ aluminium, calcium, iron, chromium, titanium, manganese ଏବଂ ସିଲିକନର ସହିତ ହିଲିୟମ ବି ମହଜୁଦ ଅଛି, ଯାହାଦ୍ୱାରା ଆସୁଥିବା 500 ବର୍ଷ ପର୍ଯ୍ୟନ୍ତ ଆମ ଆର୍ଥ ସେହି ହିଲିୟମ ମାଧ୍ୟମରେ ସର୍ଭାଇଭ କରିପାରିବ। କାହିଁକିନା ହିଲିୟମ ନା କେବଳ ନ୍ୟୁକ୍ଲିୟର ରିଏକ୍ଟର ଚଲାଇବାରେ କାମରେ ଆସିବ, ବରଂ ଗ୍ରିଡ୍ ଏନର୍ଜି ବି ଏଥିରେ ଜେନେରେଟ୍ କରିହେବ, ଯାହାଫଳରେ ଭାରତ ସହିତ ଦୁନିଆର ଅନେକ ଦେଶ ବିଜୁଳି ପ୍ରୋବ୍ଲେମରୁ ରକ୍ଷା ପାଇପାରିବେ। ତା ସହିତ ଜଳର ବି ସଞ୍ଚୟ ହେବ। ଏହା ସହିତ ଚନ୍ଦ୍ରପୃଷ୍ଠରେ ଅକ୍ସିଜେନର ମିଳିବା ଏହା ମାନବ ଜୀବନର ଅସ୍ତିତ୍ୱର ସଂକେତ ଅଟେ। ସେଥିରେ ସଲଫର ପରି କୌଣସି ମୂଲ୍ୟବାନ ଜିନିଷ ଗୁଡ଼ିକର ମିଳିବା ଭାରତ ପାଇଁ କୌଣସି ଖୁସି ଠାରୁ କମ୍ ନୁହେଁ। କାହିଁକି ନା ଆପଣଙ୍କୁ ଜଣେଇଦେବା କି ସଲଫର ଏକ ଏମିତି ମୂଲ୍ୟବାନ ଜିନିଷ ଅଟେ ଯାହା କୌଣସି ଜ୍ୱାଳାମୁଖୀ ଫାଟିବା ଦ୍ୱାରା ହୋଇଥାଏ ଆଉ ଏହି ସଲଫର ଏକ ଇନ୍ଧନ ରୂପରେ ବି କାମରେ ଆସିଥାଏ। ତ ଚନ୍ଦ୍ରପୃଷ୍ଠରେ ସଲଫରର ମିଳିବା ଭାରତ ପାଇଁ ଏକ ଜ୍ୟାକପଟ୍ ପରି ଅଟେ, କାହିଁକି ନା ଏହି ସଲଫର ଆସୁଥିବା ଫ୍ୟୁଚରରେ ଚନ୍ଦ୍ରଠାରୁ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବା ପାଇଁ ଭାରତକୁ ସାହାଯ୍ୟ କରିବ। ତ ସାଙ୍ଗମାନେ, ନିଜର 14 ଦିନିଆ ଯାତ୍ରାରେ ପ୍ରଜ୍ଞାନ ରୋଭର ଆଣ୍ଡ ବିକ୍ରମ ଲ୍ୟାଣ୍ଡର ନିଜର ମିଶନକୁ ପୁରା କରିଦେଇଛନ୍ତି ଆଉ ଇସ୍ରୋର ବୈଜ୍ଞାନିକ ପର୍ଯ୍ୟନ୍ତ ଏମିତି ଅନେକ ଅନେକ ଫଟୋସ୍ ଆଣ୍ଡ ଭିଡ଼ିଓସ୍କୁ ବି ପଠାଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଏହା କି କେବଳ 14 ଦିନ ପର୍ଯ୍ୟନ୍ତ ହିଁ ବିକ୍ରମ ଲ୍ୟାଣ୍ଡର ଆଣ୍ଡ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ କାମ କାହିଁକି କରିପାରିଲେ? ଆଉ ଏବେ ବିକ୍ରମ ଲ୍ୟାଣ୍ଡର ଆଣ୍ଡ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ କେଉଁଠି ଅଛନ୍ତି? ତ ସାଙ୍ଗମାନେ, ଆପଣଙ୍କୁ ଜଣାଇ ଦେଉଛି କି ବୈଜ୍ଞାନିକ ଚନ୍ଦ୍ରୟାନ 3 ବିକ୍ରମ ଲ୍ୟାଣ୍ଡରର ଲ୍ୟାଣ୍ଡିଂ 23 ଅଗଷ୍ଟକୁ ଏଥିପାଇଁ ରଖିଥିଲେ, କାହିଁକିନା ସେଇଦିନ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ ଉଦୟ ହେବାକୁ ଯାଉଥିଲେ, ଯାହାଫଳରେ କି ସୋଲାର ସିଷ୍ଟମରେ ବିକ୍ରମ ଲ୍ୟାଣ୍ଡର ଚାର୍ଜ ହୋଇପାରୁ। ଯେ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ ସୂର୍ଯ୍ୟକିରଣ ପଡୁଥିଲା, ସେ ପର୍ଯ୍ୟନ୍ତ ବିକ୍ରମ ଲ୍ୟାଣ୍ଡର ଆଣ୍ଡ ପ୍ରଜ୍ଞାନ ରୋଭରରେ ଲାଗିଥିବା ସୋଲାର ପ୍ଲେଟର ସାହାଯ୍ୟରେ ତାଙ୍କର ବ୍ୟାଟେରୀ ଚାର୍ଜ ହେଉଥିଲା।
ଆଉ ସେମାନେ ଲଗାତାର ତାଙ୍କର ରିସର୍ଚ୍ଚକୁ ଜାରି ରଖିଥିଲେ। କହିବାର ଅର୍ଥ, ତାଙ୍କ ହାତରେ ହିଁ କେବଳ 14 ଦିନର ହିଁ ସମୟ ଥିଲା। 4 ସେପ୍ଟେମ୍ବରରୁ ଧୀରେ ଧୀରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେ। ଆଉ ସେଥିପାଇଁ ଇସ୍ରୋର ବୈଜ୍ଞାନିକ ବିକ୍ରମ ଲ୍ୟାଣ୍ଡର ଆଣ୍ଡ ପ୍ରଜ୍ଞାନ ରୋଭରକୁ ସ୍ଲିପ୍ ମୁଡ୍ରେ ରଖିବା ପାଇଁ ନିଷ୍ପତ୍ତି ନେଲେ, କାହିଁକିନା ଯେଉଁ ସମୟରେ ଚନ୍ଦ୍ରରେ ଅନ୍ଧାର ଏବଂ କମ୍ ତାପମାତ୍ରା ଥିବ, ସେହି ସମୟରେ ବିକ୍ରମ ଲ୍ୟାଣ୍ଡର ଆଣ୍ଡ ପ୍ରଜ୍ଞାନ ରୋଭର ସେଠାରେ କାମ କରିପାରିବେ ନାହିଁ, କାହିଁକିନା ଚନ୍ଦ୍ରର ନିଜର ବାୟୁମଣ୍ଡଳ ନାହିଁ। ଏଠାରେ ନା ତ ଇଲେକ୍ଟ୍ରିସିଟି ଅଛି, ନା କିଛି ଇଣ୍ଟରନେଟ୍ କନେକ୍ସନର ସିଗ୍ନାଲ୍ସ ଅଛି। ଏହା ସହିତ ଚନ୍ଦ୍ରର ତାପମାତ୍ରା ଆଉ ଏଠାର ରାସାୟନିକ ଆଟମୋସ୍ଫିୟର କୌଣସି ବି ସ୍ପେସ୍ କ୍ରାଫ୍ଟର ସେଲ୍ଫ ଲାଇଫ୍ ପାଇଁ ଅନୁକୂଳ ନୁହେଁ। ତ ପ୍ରଜ୍ଞାନ ରୋଭରକୁ ସ୍ଲିପ୍ ମୁଡ୍ରେ ରଖିବା ପରେ ଆଉ ତାର ଉପକରଣକୁ ବନ୍ଦ କରିବା ପରେ ବୈଜ୍ଞାନିକମାନେ ବିକ୍ରମ ଲ୍ୟାଣ୍ଡରର ସହିତ ଆଉ ଏକ ପରୀକ୍ଷଣ କରିବା ପାଇଁ ଭାବିଲେ, କାହିଁକିନା ବୈଜ୍ଞାନିକଙ୍କୁ ଏହା ଜଣାଅଛି କି ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ ଅସ୍ତ ହେବା ପରେ ସେଠାର ତାପମାନ ବହୁତ ଥଣ୍ଡା ହୋଇଯିବ। ଏହାଦ୍ୱାରା ହୁଏତ ବିକ୍ରମ ଲ୍ୟାଣ୍ଡର ଆଣ୍ଡ ପ୍ରଜ୍ଞାନ ରୋଭର ପୁଣି ଥରେ ଚନ୍ଦ୍ରପୃଷ୍ଠରେ କାମ କରିପାରନ୍ତି ବା ନ କରିପାରନ୍ତି। ଏଥିପାଇଁ ସେମାନେ ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା ଚାରି ଥ୍ରଟଲ୍ସକୁ ପୁନର୍ବାର ଅନ୍ କଲେ ଆଉ ଏକଥର ପୁଣି ତାକୁ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ପ୍ରୟାସ କରାଗଲା। ଆପଣଙ୍କୁ ଜଣାଇ ଦେଉଛି କି ଯେଉଁ ସମୟରେ ବିକ୍ରମ ଲ୍ୟାଣ୍ଡରର ଥ୍ରଟଲ୍ସକୁ ଅନ୍ କରାଗଲା, ସେହି ସମୟରେ ବିକ୍ରମ ଲ୍ୟାଣ୍ଡରର ବ୍ୟାଟେରୀ ପୁରା ଫୁଲ୍ ଚାର୍ଜ ଥିଲା। ସେଥିପାଇଁ ସେଥିରୁ ସ୍ପାର୍କ ବାହାରିଲା ଆଉ ଏହାର ଚାରି ଗୋଡ଼ ଚନ୍ଦ୍ରଠାରୁ ଉପରକୁ ଉଠିଲା ଆଉ ପ୍ରାୟତଃ 40 ସେଣ୍ଟିମିଟର ହାୱାରେ ହେଲିକପ୍ଟର ପରି ଉଡ଼ିବା ପରେ ପୁନର୍ବାର ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହେଲା। ଆଉ ଏହି ଲାଷ୍ଟ ଟେଷ୍ଟ ପରେ ଇସ୍ରୋର ବୈଜ୍ଞାନିକ ବିକ୍ରମ ଲ୍ୟାଣ୍ଡର ଆଉ ପ୍ରଜ୍ଞାନ ରୋଭରକୁ 14 ଦିନ ପାଇଁ ପୁଣି ସ୍ଲିପ୍ ମୁଡ୍ରେ ରଖିଦେଲେ। 14 ଦିନ ପରେ 22 ସେପ୍ଟେମ୍ବରକୁ ଇସ୍ରୋ ଯେବେ ଚନ୍ଦ୍ରୟାନ 3କୁ ରିଆକ୍ଟିଭେସନ ସିଗ୍ନାଲ୍ସ ପଠେଇଲା, ତ ଚନ୍ଦ୍ରୟାନ 3 ଠାରୁ କୌଣସି ବି ରେସ୍ପନ୍ସ ମିଳିଲା ନାହିଁ। ଆଉ ଏବେ 3 ସପ୍ତାହ ପରେ ବି ଇସ୍ରୋର ଚନ୍ଦ୍ରୟାନ 3 ସହିତ କୌଣସି ବି କମ୍ୟୁନିକେସନ ସ୍ଥାପିତ ହୋଇପାରିନାହିଁ।